ଆପଣ ଯଦି ବର୍ତ୍ତମାନ ଠାରୁ ଆମଠୁ ଜେଲିଓ ଗାଡ଼ି କିଣୁଛନ୍ତି, ଆପଣଙ୍କୁ ବିଲ୍ ସହିତ ଗୋଟେ ରେଭିନ୍ୟୁ ଷ୍ଟାମ୍ପ ସହିତ ସିଗ୍ନେଚର ୱିଥ୍ ଷ୍ଟାମ୍ପ ରହିବ। ଆଉ ଗାଡ଼ି ଯଦି କହିବି, ମୋ ପାଖରେ 49,900 ଟଙ୍କାର ଗାଡ଼ି ଆରମ୍ଭ ଲିଡ୍ ଏସିଡ଼୍ରେ, ଧରନ୍ତୁ 50,000 ଟଙ୍କା। ଆଉ ଯଦି 7,000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ଆପଣ lithium ion battery, branded company battery ପାଇପାରିବେ ୱିଥ୍ ସ୍ମାର୍ଟ BMS।
Radhe Radhe. ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ୍ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜିକା ଡେଟ୍ରେ ଆମେ ସମସ୍ତେ ଜାଣିଛେ, be it relationship or be it business like commercial activity, trust issue ସବୁ ଜାଗାରେ ଅଛି। ଆଉ ଆଗ ଟାଇମ୍କୁ ଯଦି ଆମେ ଦେଖୁଛେ, ପାଷ୍ଟରେ ଇଭିକୁ ଧରିକି ଯାହା କିଛି ହେଇଛି, ତାପରେ ତ ଟିକେ ବିଶ୍ୱାସ ପାତ୍ର ହେବା ପାଇଁ ଆମ ସମସ୍ତଙ୍କୁ ଦୁଇ ତିନି ଥର, 100 ଥର ଭାବିବା ପାଇଁ ପଡ଼େ। ସେଥିପାଇଁ ଆଜି ମୁଁ ଆସି ପହଞ୍ଚିଛି ଜେଲିଓ ଇ ବାଇକ୍ ସୋରୁମ୍ରେ, ଯାହା ଅବସ୍ଥିତ ଅଛି ବୋମିଖାଲ, ଭୁବନେଶ୍ୱର। ଦେଖନ୍ତୁ, ଯେବେ ଆମେ ବେସିକାଲି ଯାହା ବି ପରଚେସ୍ କରୁ, ଆମକୁ ଇନଭଏସ୍ କିମ୍ବା ବିଲ୍ ମିଳେ। କିନ୍ତୁ ଏହି ବିଲ୍ରେ ଆଉ ଗୋଟେ ସ୍ପେଶାଲ ଆସ୍ପେକ୍ଟ ଆଡ଼ିସନ୍ ଅଛି, ସେଇଟା ହେଲା ରେଭେନ୍ୟୁ ଷ୍ଟାମ୍ପ ଆଉ ସିଗ୍ନେଚର୍ ସହିତ। ତ ଆଜିର ଭିଡ଼ିଓର କଣ୍ଟେଣ୍ଟ କିଛି ଏଇଟା ରହିବ, କେମିତି ଆମେ ଆମ ଚେଷ୍ଟାରେ ଆପଣମାନଙ୍କୁ ଗୋଟେ କମିଟମେଣ୍ଟ ଦେଇପାରିବୁ ଆଉ ଆପଣମାନେ ଟ୍ରଷ୍ଟ ଇସ୍ୟୁଜକୁ ସାଇଡ଼୍ ରଖିକି ଗୋଟେ ବିଶ୍ୱାସ ଡେଭଲପ୍ କରିପାରିବେ, ଜେଲିଓ ସହିତ ଜଡ଼ିତ ହୋଇପାରିବେ ଆଉ ଇଭିକୁ ନିଜ ଫ୍ୟୁଚର୍ ବନେଇ ପାରିବେ। ଚାଲନ୍ତୁ ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଜେଲିଓର ମାର୍କେଟିଂ ହେଡ୍ ଓଡ଼ିଶା, ରେସ୍ପେକ୍ଟେଡ୍ ଜିତେନ୍ଦ୍ର ସାର୍। ପ୍ରଣାମ ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆଜିର ଭିଡ଼ିଓର କନସେପ୍ଟ ଟିକେ ୟୁନିକ୍ ହେବା ପାଇଁ ଯାଉଛି, ଟିକେ ଡିଫରେଣ୍ଟ ହେବା ପାଇଁ ଯାଉଛି। ଡେଫିନେଟଲି ପ୍ରତ୍ୟେକ ଭିଡ଼ିଓରେ ଆମେ ଗାଡ଼ି ଦେଖୁ, ଫିଚର୍ସ ଉପରେ କଥାବାର୍ତ୍ତା ହୁଏ ଆଉ ଜେଲିଓ କ'ଣ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରେ। ବଟ୍ ଆଜି ହାତରେ ଅଛି ଗୋଟେ ପେପର ଆଉ ଏଇଟା ଜଷ୍ଟ ଗୋଟେ ପିସ୍ ଅଫ୍ ପେପର ନୁହଁ, ଗୋଟେ କମିଟମେଣ୍ଟ। ତ କୁହନ୍ତୁ, ଏଇଟା କ'ଣ, ୟାର ସିଗ୍ନିଫିକାନ୍ସ କ'ଣ ଆଉ ଦର୍ଶକମାନଙ୍କୁ ଏଇଟା କେମିତି ଲାଭଦାୟକ ହେଇପାରିବ?
ନାଇଁ, ଆଜିକାର ଭିଡ଼ିଓ ହେଉଛି କଷ୍ଟମରଙ୍କର ବିଶ୍ୱାସ କେମିତି ଜେଲିଓ ଉପରେ ଆସିବ। ଆଜିକା ଡେଟ୍ରେ ଇଭି ଗୋଟେ କହିବାକୁ ଗଲେ ଗୋଟେ ବଦନାମ। କ'ଣ ପାଇଁକା? କଷ୍ଟମର ଗାଡ଼ି କିଣୁଛନ୍ତି, ସୋରୁମ୍ ବନ୍ଦ ହେଇଯାଉଛି, କେଉଁ କମ୍ପାନୀ ବନ୍ଦ ହେଇଯାଉଛି, କଷ୍ଟମର ସର୍ଭିସ୍ ପାଉନାହାନ୍ତି, ସ୍ପେୟାର ପାଉନାହାନ୍ତି, ସର୍ଭିସ୍ ପାଇଁ ଏପଟ ସେପଟ ହେଉଛନ୍ତି। ତ କହିବାକୁ ଗଲେ କଷ୍ଟମର ଆଉ ଟ୍ରଷ୍ଟ ଇଭି ଉପରେ ପ୍ରାୟ ଉଠିଗଲାଣି, କାରଣ ମାର୍କେଟରେ ବି ଶସ୍ତା ବ୍ରାଣ୍ଡ ଆସିଗଲାଣି, ବଡ଼ ବଡ଼ ବ୍ରାଣ୍ଡ ବି ଗାଡ଼ି ବିକି ଦେଇ ପଳାଉଛନ୍ତି, ବଟ୍ ସର୍ଭିସ୍ ଦେଇପାରୁନାହାନ୍ତି। ତ ବହୁତ ସାରା ଭିଡ଼ିଓ ବି ଆପଣ ଦେଖିଥିବେ। ତ ଆଜିର ଭିଡ଼ିଓ ଆମେ ଚାହୁଁଛୁ କ'ଣ, କଷ୍ଟମର ଜେଲିଓ ଉପରେ କେମିତି ଭରସା କରିବେ ଆଉ ଜେଲିଓ ଗାଡ଼ି ନେବେ। ତ କିଛି କଷ୍ଟମର କହିବେ, ଆପଣଙ୍କର ଗାଡ଼ି ସେଲ୍ ପାଇଁ ଆମେ ଖାଲି ଭିଡ଼ିଓ କରୁଛୁ। ଦେଖନ୍ତୁ, ଅବଭିୟସଲି ଆମର ଗାଡ଼ି ସେଲ୍ ପାଇଁ ଆମେ ଭିଡ଼ିଓ କରୁଛୁ, ବଟ୍ ଆମର ମୋଟୋ ହେଉଛି ଇଭିର ବେନିଫିଟ୍ କ'ଣ ଆପଣମାନେ ଜାଣନ୍ତୁ। ମୋର ସେଲ୍ କଲେ, ଗୋଟେ ଗାଡ଼ି ବିକିଲେ ମୋତେ 3,000, 4,000 ମୋତେ ପ୍ରଫିଟ୍ ମିଳିବ। ବଟ୍ ଗୋଟେ କଷ୍ଟମର ଯଦି ଗାଡ଼ି କିଣୁଛି, ମାସକୁ 5,000, 6,000 ଟଙ୍କା ସେ ପେଟ୍ରୋଲ ସେଭ୍ କରିପାରିବେ। ବର୍ଷକୁ 60,000, 70,000 ଟଙ୍କା ପେଟ୍ରୋଲ ସେଭ୍ କରିକି, ସଞ୍ଚୟ କରିକି ଅଲଗା କାମରେ ଲଗେଇ ପାରିବେ। ତ ମୋ ବେନିଫିଟ୍ରୁ ଅଧିକ ବେନିଫିଟ୍ ହେଉଛି କଷ୍ଟମରମାନଙ୍କର। ତ ଆକ୍ଚୁଆଲି ଇଭି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁମାନେ ୟୁଜ୍ କରିଛନ୍ତି ସେମାନେ ଜାଣୁଛନ୍ତି। ତ ଆଜି କଷ୍ଟମର ଟ୍ରଷ୍ଟ କାହିଁ ଜିତିବୁ, ବହୁତ ଭାବି ଭାବି ଗୋଟେ ଆଇଡ଼ିଆ ମୁଁ ପାଇଲି, ଯେଉଁଟାକି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଦର୍ଶକଙ୍କ ଆଗରେ ରଖୁଛି। ଆପଣ ତ ମାର୍କେଟରେ ବହୁତ ସାରା ଜିନିଷ କିଣିଥିବେ, ଗାଡ଼ି ହେଉ, ଯେକୌଣସି ଜିନିଷ ହେଉ, ବିଲ୍ ତ ଆପଣ ପାଇଥିବେ, ନର୍ମାଲ୍ ବିଲ୍। ବଟ୍ ଆମେ ଗୋଟେ କିଛି ୟୁନିକ୍ କରୁଛୁ। କ'ଣ? ଆପଣ ଯଦି ବର୍ତ୍ତମାନ ଠାରୁ ଆମଠୁ ଜେଲିଓ ଗାଡ଼ି କିଣୁଛନ୍ତି, ଆପଣଙ୍କୁ ବିଲ୍ ସହିତ ଗୋଟେ ରେଭିନ୍ୟୁ ଷ୍ଟାମ୍ପ ସହିତ ସିଗ୍ନେଚର୍ ୱିଥ୍ ଷ୍ଟାମ୍ପ ରହିବ। ଆର ମାନେ କ'ଣ? ଆମେ 100% କମିଟେଡ଼ ଆମ କଷ୍ଟମରମାନଙ୍କ ପାଇଁକା। ଯଦି ଆପଣ ଜେଲିଓ ଗାଡ଼ି କିଣୁଛନ୍ତି, ଆପଣଙ୍କୁ ଆମେ 100% ସର୍ଭିସ୍ ଦେବୁ, 100% ସ୍ପେୟାର ଦେବୁ। ଆଉ ରହିଲା ଗାଡ଼ି ଖରାପ ହେବା କଥା, ବର୍ତ୍ତମାନ ଜେଲିଓର ଯେତିକି ଗାଡ଼ି ଆସୁଛି, ମୋ ଗାଡ଼ି ଉପରେ ମୋର ଏତିକି ଟ୍ରଷ୍ଟ ଅଛି, ଆପଣଙ୍କ ଗାଡ଼ି ରାସ୍ତାରେ କେବେ ଖରାପ ହେବ ହିଁ ନାହିଁ। ଏଇଟା ମୁଁ ନିଜେ ଫିଲ୍ କରିଛି ବୋଲି ଆପଣଙ୍କ ଆଗରେ ରଖୁଛି। ସେମିତି 100ରୁ 1% ଚାନ୍ସ ଅଛି, ମେ ବି ଗାଡ଼ି ଖରାପ ହେଇପାରେ, ବଟ୍ 99% ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି କି ଜେଲିଓ ଗାଡ଼ି ରାସ୍ତାରେ କେବେ ଧୋକା ଦେବନି। ମୁଁ ଚାହୁଁଛି କଷ୍ଟମର ଜେଲିଓ ଗାଡ଼ିକି ତାଙ୍କର ପ୍ରାଇମେରୀ ଗାଡ଼ି ହିସାବରେ ୟୁଜ୍ କରନ୍ତୁ, କାରଣ ଆଜିକା ଡେଟ୍ରେ ପ୍ରାୟ ଘରେ ସେକେଣ୍ଡାରୀ ଭାବେ ଇଭିକି ୟୁଜ୍ କରୁଛନ୍ତି। ତ ମୋ ଇଚ୍ଛା ଜେଲିଓ ଗାଡ଼ି ସମସ୍ତଙ୍କ ଘରେ ଗୋଟେ ପ୍ରାଇମେରୀ ଜାଗା ନେଉ, ପ୍ରାଇମେରୀ ହିସାବରେ ଜେଲିଓ ଗାଡ଼ିକି ୟୁଜ୍ କରନ୍ତୁ। ତ ଆପଣ କିଛି କଷ୍ଟମର କମେଣ୍ଟ କରିବେ, ଗାଡ଼ି ତ ବିକିବେ, ତ ଯାତ୍ରା କ'ଣ ପାଇଁକା? ଇଏ ଯାତ୍ରା ନୁହଁ। ମୋର ଦରକାର କଷ୍ଟମରଙ୍କ ଟ୍ରଷ୍ଟ। କଷ୍ଟମର ଜେଲିଓ ଉପରେ କେମିତି ଭରସା କରିବେ, ଜେଲିଓ ଗାଡ଼ି ନେବେ। ଜେଲିଓ ଗାଡ଼ି କ'ଣ, ଇଭି ବହୁତ ବଢ଼ିଆ ଜିନିଷ। ଏଇଟା ମୁଁ ସେଲ୍ ପାଇଁ କହୁନି, ମୁଁ ଇଭି ନିଜେ ୟୁଜ୍ କରିଛି।
5 ବର୍ଷ ଟୁ ହ୍ୱିଲର ୟୁଜ୍ କରିଛି, ବର୍ତ୍ତମାନ ଦେଢ଼ ବର୍ଷ ହେଲା ମୁଁ ଗୋଟେ ଫୋର୍ ହ୍ୱିଲର ଇଭି ୟୁଜ୍ କରୁଛି। ମୁଁ ଜାଣିଛି ଇଭିର ବେନିଫିଟ୍ କ'ଣ ଆଉ ଏଇ ବେନିଫିଟ୍ ସମସ୍ତେ ପାଇବା ଦରକାର। ଯଦି ଗୋଟେ ବଢ଼ିଆ ଜିନିଷ ଅଛି ଆମ ପାଖରେ, ଆମେ କ'ଣ ପାଇଁ ପେଟ୍ରୋଲରେ ପଇସା ୱେଷ୍ଟ କରିବା? ତ ସେଇଥିପାଇଁକା ଗୋଟେ ଛୋଟ ପ୍ରୟାସ ମୋର କଷ୍ଟମରଙ୍କ ଟ୍ରଷ୍ଟ ଜିତିବା ପାଇଁକା, କାରଣ ମୋ ମନରେ ଚୋର ନାହିଁ। ମୁଁ ଚାହେଁ, ମୁଁ ଏତିକି କମିଟେଡ଼ ଅଛି, ମୋଠୁ କଷ୍ଟମର ଯେ ଗାଡ଼ି ନେବେ, ମୁଁ ସେମାନଙ୍କୁ 100% ତାଙ୍କୁ ଆସ୍ୟୁର କରୁଛି, ତାଙ୍କୁ ସର୍ଭିସ୍ ଦେବି, ସ୍ପେୟାର ଦେବି, ଏଭ୍ରିଥିଙ୍ଗ। ଯେକୌଣସି ଜିନିଷ ଯେତିକି ୱାରେଣ୍ଟି ଅଛି, ସେଇ ଭିତରେ ମୁଁ ୱାରେଣ୍ଟି କ୍ଲେମ୍ ଦେବି। ଯାହା ବି ହେଉ, XYZ ଯାହା ବି ହେଉ, କଷ୍ଟମର ସହିତ ଆମେ ଅଛୁ ଅଲରେଡ଼ି।
ନିହାତି ଭାବେ ଗୋଟେ ନୂତନ ପ୍ରଚେଷ୍ଟା ରହିଛି କଷ୍ଟମରମାନଙ୍କୁ ଗୋଟେ କମିଟମେଣ୍ଟ ଦେବା ପାଇଁ ଆଉ ଗୋଟେ ଅଥରିଟି ରଖିବା ପାଇଁ। କିନ୍ତୁ ସାର୍, ଯଦି ମୁଁ ଆଜ୍ ଅ କଷ୍ଟମର ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ବହୁତ କିଛି ଚେଷ୍ଟା କରୁଛନ୍ତି, ବହୁତ କିଛି ନୂଆ ନୂଆ ଆଇଡ଼ିଆ, ଷ୍ଟ୍ରାଟେଜିସ୍ ଆଣୁଛନ୍ତି ମାର୍କେଟିଂ କରିବା ପାଇଁ, କଷ୍ଟମର ରିଚ୍ ହଉ, ମାର୍କେଟ ସେୟାର ଗ୍ରୋଥ୍ ହଉ, କିନ୍ତୁ କ'ଣ ନିଜ ଲାଇଫ୍ରେ ଆପଣ କେଉଁ କଷ୍ଟମରକୁ ଠକିଛନ୍ତି? ଗ୍ୟାରେଣ୍ଟି କ'ଣ ଅଛି କି ଆପଣ ଅଥେଣ୍ଟିକ୍ ପ୍ରୋଭାଇଡ଼ କରୁଛନ୍ତି, ଆପଣ କାହା ସହିତ ନର୍ମାଲି ଖେଳ କରୁନାହାନ୍ତି? ଆମେ କେମିତି ବିଶ୍ୱାସ କରିବୁ ଆପଣଙ୍କ ଉପରେ?
ଦେଖନ୍ତୁ, ଯେତେବେଳେ ମୁଁ ଡିପ୍ଲୋମା ପାସ୍ କଲି 2002ରେ କିଟ୍ କଲେଜରୁ, 2003ରେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ସେତେବେଳେ ମୁଁ କହିବି ତ ଲାଇଫ୍ରେ ସେମିତି କିଛି ନଥିଲା। ମୁଁ ସେତେବେଳେ କେଉଁ କଷ୍ଟମର ଠକିନି। ଯେତିକି ପ୍ରାପ୍ୟ ଆମେ ସେତିକି ନେଉ, ମାନେ କିଛି ବଡ଼ କଥା କହୁନି। ସେତେବେଳେ ଲାଇଫ୍ରେ କିଛି ନଥିଲା, ସେତେବେଳେ କଷ୍ଟମର ଠକୁନଥିଲି। ଏବେ ଭଗବାନ ଦୟାରୁ ପ୍ରାୟ ଭଗବାନ ସବୁକିଛି ଦେଇଛନ୍ତି, ତ ବର୍ତ୍ତମାନ କ'ଣ ପାଇଁ ଠକିବି? ତ ଜେନୁଇନନେସ୍ ଆମର ଅଛି ବୋଲିକା ମୁଁ ଆଜି 3 ବର୍ଷ କ୍ରସ୍ କରିକି ଚତୁର୍ଥ ଇୟର୍ ହେଲା ମୁଁ ଜେଲିଓ ବ୍ରାଣ୍ଡକୁ ଓଡ଼ିଶାରେ ଚଲେଇ ଆସିଛି। ହଁ, ମାନୁଛି ଷ୍ଟାର୍ଟିଂରୁ ଗୋଟେ ଦୁଇଟା ବ୍ରାଣ୍ଡ ଚେଞ୍ଜ କରିଛି, କାରଣ ଇଭି ଇଣ୍ଡଷ୍ଟ୍ରି ଗୋଟେ ଏଇଭଳିଆ ଇଣ୍ଡଷ୍ଟ୍ରି, ମାର୍କେଟରେ 500 ହଜାର କମ୍ପାନୀ, ସେଇଥିରୁ ଗୋଟେ ଭଲ କମ୍ପାନୀ ବାଛିବା ବହୁତ କଷ୍ଟସାଧ୍ୟ। ଆପଣ ଯେଉଁ ଯାଇ ପୋଖରୀ ଭିତରେ ନ ପଶିଛନ୍ତି, ଆପଣ ଜାଣିପାରିବେନି ପୋଖରୀରେ କେତେ ପାଣି। ତ ସେଇଭଳିଆ ମୁଁ ଇଭି ଇଣ୍ଡଷ୍ଟ୍ରି ପଶିଲା ପରେ ଗୋଟେ କମ୍ପାନୀ ହେଉ, ସେକେଣ୍ଡ କମ୍ପାନୀ ହେଉ, ଏବେ ତୃତୀୟ କମ୍ପାନୀ ମୋର ଜେଲିଓ, ଯେଉଁଟାକି ମାର୍କେଟରେ କ୍ୱାଲିଟି, ମାର୍କେଟରେ ସର୍ଭିସ୍, କମ୍ପାନୀର ସ୍ପେୟାର ସପୋର୍ଟ, ସବୁ କିଛି କମ୍ପାନୀର ପରଫେକ୍ଟ ଅଛି ବୋଲିକି ମୁଁ ଜେଲିଓକୁ ନେଇକି ମୁଁ ଓଡ଼ିଶାରେ ଆଗକୁ ବଢ଼ୁଛି। ଆଉ ମୋର ଏମ୍ ଅଛି ଓଡ଼ିଶାରେ କେମିତି ଆମେ ଇଭିରେ ଏକ ନମ୍ବର ହେଇପାରିବୁ। ଆଉ ଗୋଟେ କଥା କ'ଣ, କଷ୍ଟମରକୁ ଗୋଟେ ଇଭିରୁ କ'ଣ ଦରକାର? ବଡ଼ କମ୍ପାନୀ, ଛୋଟ କମ୍ପାନୀ, ମୁଁ ଜାଣିବାରେ କିଛି ନାହିଁ। କଷ୍ଟମରକୁ ଦରକାର ଗୋଟେ ସାଟିସ୍ଫାକ୍ସନ୍। ଯଦି ମୋ ଗାଡ଼ି କିଛି ଖରାପ ହେଉଛି, ମୋ ଗାଡ଼ିକି ସର୍ଭିସ୍ ମିଳିବା ଦରକାର। ସ୍ପେୟାର କିଛି ଖରାପ ହେଲା, ମୋତେ ସ୍ପେୟାର ମିଳିବା ଦରକାର। ଆପଣ ଯେତେ ବଡ଼ କମ୍ପାନୀକି ଯିବେ, ତାଙ୍କର ସର୍ଭିସ୍ ସେତେ ଡିଲେ ହେଇ ଚାଲିବ। ଆପଣଙ୍କ ଆଖି ଆଗରେ ବହୁତ ସାରା ଏକ୍ଜାମ୍ପଲ୍ ଅଛି। ତ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶାରେ ଆମେ ଅଲରେଡ଼ି ବ୍ରାଣ୍ଡ ବି ହେଇସାରିଲୁଣି। ତ ବର୍ତ୍ତମାନ ଟିଭିରେ ବି ଆପଣ ଆମର ଆଡ଼୍ ଦେଖିପାରୁଥିବେ, ଚ୍ୟାନେଲରେ ଆସୁଛି। ଆଉ ମୋର ତ ସବୁବେଳେ ଚେଷ୍ଟା କଷ୍ଟମର ଗାଡ଼ି ନେଲା ପରେ କେମିତି ବେଟର୍ ସର୍ଭିସ୍ ଦେବି। ଯେମିତିକି ମୋ ପାଖରେ ବର୍ତ୍ତମାନ ଛଅଟା ଟେକ୍ନିସିଆନ୍ ଭୁବନେଶ୍ୱରରେ ଆମ ଉତ୍କଳ ଇଭିରେ ସର୍ଭିସ୍ ସେଣ୍ଟର ଅଛନ୍ତି। ତ ଗାଡ଼ି ଯେଉଁଠି ଯାହା ବି ହେବ, ଆମେ ସର୍ଭିସ୍ ଦେଉଛୁ। ସ୍ୱତନ୍ତ୍ର ଆମର ସ୍ପେୟାର ରୁମ୍ ଆମର ବନା ହେଇଛି, ସେଇଠି ସ୍ପେୟାର ସବୁ ଷ୍ଟକ୍ ଅଛି। ଆଉ ଚେଷ୍ଟା ଅଛି ଗୋଟେ ଦିନରେ କଷ୍ଟମରକୁ ସର୍ଭିସ୍ ଦେବା ପାଇଁକା।
ସାର୍, ଆପଣ ବହୁତ ଭଲ ଭଲ କଥା ମେନସନ୍ କଲେ, କିନ୍ତୁ ଗୋଟେ ପର୍ସନାଲ ଲେଭେଲରେ ମୁଁ ପଚାରିବା ପାଇଁ ଚାହିଁବି, ନିଜ ସାଇଡ଼୍ରୁ ଆପଣ 100% ଏଫର୍ଟସ୍ ଦେଉଛନ୍ତି କି କଷ୍ଟମରକୁ ଯାହା ବେସିକ୍ ବେୟାର ମିନିମମ୍ ରିକ୍ୱାରମେଣ୍ଟସ୍ ଅଛି ତାହା ଦେବେ, କିନ୍ତୁ କଷ୍ଟମର ମନରେ ଆସିପାରେ, ଯେଉଁ ଲୋକଟି ଜେଲିଓର ଏତେ ପ୍ରମୋସନ୍ କରୁଛି, ଆମ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ସେଇ ଲୋକ କ'ଣ ନିଜେ ଜେଲିଓ ପ୍ରୟୋଗ କରୁଛି?
ଦେଖନ୍ତୁ, ଯେତେବେଳେ ମୁଁ ଇଭି ସୋରୁମ୍ ଷ୍ଟାର୍ଟ କଲି, 2021 ନଭେମ୍ବରରେ ଷ୍ଟାର୍ଟ କଲି, ତ ସେତେବେଳେ ମୁଁ ଜେଲିଓର ଗାଡ଼ି 2 ବର୍ଷ ଚଲେଇଛି, 21ରୁ 22, 22ରୁ 23। ମୁଁ 23 ଲାଷ୍ଟକୁ ମୁଁ ଗୋଟେ ଜିନିଷ ଖୋଜୁଥିଲି, କ'ଣ ଛୋଟିଆ ଗାଡ଼ି, ମାନେ ବାଇକ୍ର ସବଷ୍ଟିଚ୍ୟୁଟ୍ ସେ ନେଇପାରୁଥିବ ସ୍କୁଟିର। ମୁଁ 2 ବର୍ଷ ଜେଲିଓ ଗାଡ଼ି ଚଲେଇଛି। 23 ନଭେମ୍ବରକୁ ମୁଁ କମେଟ୍ର ଇଭି ନେଲି, ଯେଉଁଟାକି ଛୋଟିଆ ଗାଡ଼ିଟା ଆପଣ ଦେଖିଥିବେ। ତ ବର୍ତ୍ତମାନ ମୁଁ ସେଇ ଗାଡ଼ି ହିଁ ଚଲାଉଛି ଇଭି। ଆଉ ଇଭିର ବେନିଫିଟ୍ କ'ଣ ମୁଁ ବେଟର୍ ଫିଲ୍ କରିଛି। ଆଉ ଗୋଟେ କଥା କ'ଣ, ମୁଁ ସୋରୁମ୍ କରିବା ପୂର୍ବରୁ ଆଜ୍ ଏ କଷ୍ଟମର ମୋର ଯେତିକି ଷ୍ଟାଫ୍ ଅଛନ୍ତି, ମୋ ପାଖରେ 20ଟା ଷ୍ଟାଫ୍ ଅଛନ୍ତି, ମୋ ଷ୍ଟାଫ୍ ମାନେ ଅଲରେଡ଼ି ଇଭି ୟୁଜ୍ କରୁଥିଲେ ସବୁ ବ୍ରାଣ୍ଡର। ଆପଣ ଯେଉଁ କହୁଛନ୍ତି ବଡ଼ ବଡ଼ ବ୍ରାଣ୍ଡ, ସେମାନଙ୍କର ମୁଁ ସ୍କୁଟି ୟୁଜ୍ କରିଛି। ସର୍ଭିସ୍ ନାଁରେ କେମିତି କ'ଣ ଠକାଯାଏ, ସ୍ପେୟାର ପାର୍ଟ କେମିତି ଲୁଟାଯାଏ, ମୁଁ ସବୁକିଛି ନିଜେ ଭୋଗିଛି। ତ ସେସବୁ ଜିନିଷ ଜାଣିଲା ପରେ ମୁଁ ହିଁ ଲାଇନ୍କୁ ଆସିଛି। ଆଉ ସେସବୁ ଜିନିଷ ମୋ କଷ୍ଟମର ସହିତ ନ ହେଉ, ସବୁବେଳେ ମୁଁ ପ୍ରୟାସରତ ଅଛି। ତ ଆମେ ଆମ ଗାଡ଼ିର ସ୍ପେୟାର ପାର୍ଟ ଚେଷ୍ଟା କରୁ ଭଲ ରେଟ୍ରେ ଦେବାକୁ, ଆଉ ଚେଷ୍ଟା ବି ସର୍ଭିସ୍ ବି ଦେଉଛୁ ଠିକ୍ଠାକ୍। ଆଉ ଗୋଟେ ବଡ଼ ଜିନିଷ କ'ଣ, ଆପଣଙ୍କ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆମେ କରୁଛୁ ପିପିଏଲ୍ ମାଧ୍ୟମ। ପିପିଏଲ୍ ଆମର ଫ୍ୟାମିଲି କହିବାକୁ ଗଲେ ଚଳେ। ତ ଆମର ଗୋଟେ ଚେଷ୍ଟା କ'ଣ, କଷ୍ଟମର ଆୱାର ହୁଅନ୍ତୁ, ଇଭି ଆପଣାନ୍ତୁ, ମୋ ସେଲ୍ ଛାଡ଼ି ଦିଅନ୍ତୁ, ମୁଁ ତ ପ୍ରମୋସନ୍ କରିବି। ମୁଁ ସୋରୁମ୍ କରିଛି ମାନେ ପ୍ରମୋସନ୍ କରିବି। ଆପଣ କମେଣ୍ଟ ଦିଅନ୍ତୁ, ଆପଣ ଏତେ ପ୍ରମୋସନ୍ କରୁଛନ୍ତି, ସେଲ୍ ନାହିଁ, ସେଲ୍ ନାହିଁ। ତ ଆମ କଷ୍ଟମର ଜାଗୃତ ହେଲେ ହିଁ ସେଲ୍ ବଢ଼ିବ। ଆଉ ଯେଉଁ ରହିଲା ମାର୍କେଟରେ ଫ୍ରଡ଼୍ ଚାଲିଛି, କମ୍ପାନୀ ଆସୁଛି ପଳାଉଛି, ସର୍ଭିସ୍ ଦେଉନାହାନ୍ତି, ସେସବୁ ଭୁଲି ଯାଆନ୍ତୁ। ଜେଲିଓକୁ ଆଖି ମୁଜି ଟ୍ରଷ୍ଟ କରନ୍ତୁ। କାରଣ ମୁଁ ଏଇ ଯେଉଁ ଛୋଟ ପ୍ରୟାସ କରିଛି ରେଭିନ୍ୟୁ ଷ୍ଟାମ୍ପ ମାରି ଆପଣ ବିଲ୍ ଦେବାକୁ, ଆପଣ ଚାହିଁଲେ ବି ଆରାମସେ ମୋ ନାଁ କେସ୍ କରିପାରିବେ ମୁଁ ଯଦି ସର୍ଭିସ୍ ନଦେଲି। ଆଉ ଗୋଟେ ଜିନିଷ କ'ଣ, ଭିଡ଼ିଓ ଯେଉଁ ଆପଣଙ୍କ ଚ୍ୟାନେଲରେ ପଡ଼େ, ମୁଁ ବହୁତ ସାରା କମେଣ୍ଟ ବି ଦେଖେ। କମେଣ୍ଟ ତ ମୁଁ ପ୍ରାୟ ପଢ଼େନି। ଆମର ASM ଅଛନ୍ତି ବାଲେଶ୍ୱରରେ, ସେ ଭାଇ ସବୁବେଳେ କୁହନ୍ତି, ଭାଇ, ଏଇ ଲୋକ ୟା କମେଣ୍ଟ ଦେଲା, ସେ ଲୋକ ସେୟା କମେଣ୍ଟ ଦେଲା। ଗୋଟେ ଦୁଃଖ ଲାଗେ କ'ଣ, ଫେକ୍ କଷ୍ଟମର ମାନେ ଆସିକି ଆମର ଭିଡ଼ିଓରେ କମେଣ୍ଟ ଦିଅନ୍ତି। ଯେତେବେଳେ ମୁଁ ତାଙ୍କୁ ବିଲ୍ ମାଗେ, ତାଙ୍କ ପାଖରେ ବିଲ୍ ନଥାଏ। ଆଉ ଗୋଟେ ମଜା କଥା କ'ଣ, ଫେକ୍ ଡିଲର ଆସିକି ବି କମେଣ୍ଟ ଦିଅନ୍ତି, ମୁଁ ଜେଲିଓ ଡିଲର ଥିଲି, ଯାହାକୁ ମୁଁ ଚିହ୍ନିନି କି ଜାଣିନି। ଯଦି ମୁଁ ଓଡ଼ିଶାରେ ହେଡ଼୍ ଅଛି, ସେ ଡିଲର ତ ନିଶ୍ଚୟ ଜାଣିଥିବି। ଫେକ୍ ଡିଲର ଆସି ବି କମେଣ୍ଟ କରୁଛନ୍ତି। ମାନେ ଜେଲିଓର ଯାହା ବି ହଉ, ଆଜିକା ଡେଟ୍ରେ ପ୍ରାୟ ସବୁ କଷ୍ଟମର ଜାଣିସାରିଲେଣି ଜେଲିଓ ବୋଲି ଗୋଟେ ବ୍ରାଣ୍ଡ ଓଡ଼ିଶା ମାର୍କେଟରେ ଅଛି। ତ ଆମକୁ ବଦନାମ କରିବା ପାଇଁ ଫେକ୍ କଷ୍ଟମର କମେଣ୍ଟ ଦେଉଛନ୍ତି, ଫେକ୍ ଡିଲର ବି କମେଣ୍ଟ ଦେଉଛନ୍ତି। ସେସବୁ ଆପଣ ଧ୍ୟାନ ଦିଅନ୍ତୁନି। ମୁଁ ବି କମେଣ୍ଟ ପଢ଼େନି, କାରଣ ରାସ୍ତାରେ ଚାଲିଲେ ହାତୀ ଚାଲିଲେ ତ କୁକୁର ତ ଅବଭିୟସଲି ଭୁକିବେ, ସେ କଥା ନାହିଁ। ମୁଁ ମୋ ଆଗକୁ ବଢ଼ି ଚାଲିଛି। ମୋତେ ଦରକାର କଷ୍ଟମର ଟ୍ରଷ୍ଟ। କଷ୍ଟମର ଇଭି ଉପରେ ଟ୍ରଷ୍ଟ କରନ୍ତୁ, ଜେଲିଓ ଉପରେ ଟ୍ରଷ୍ଟ କରନ୍ତୁ ଆଉ ଜେଲିଓ ଗାଡ଼ି ଆପଣାନ୍ତୁ। ମୁଁ ତ ଆପଣଙ୍କୁ ସବୁକିଛି ମାନେ ଆପଣଙ୍କୁ ବିଶ୍ୱାସ ଜିତିବା ପାଇଁ ସବୁକିଛି ଟ୍ରାଏ କରିସାରିଲିଣି ବି। ଆଉ ଇଭି ଆପଣାନ୍ତୁ, ଚଲାନ୍ତୁ। ମାତ୍ର 10 ପଇସାରେ ଆମ ପାଖରେ ଆପଣଙ୍କ ଗାଡ଼ି ନେଇକି ଚଲେଇ ପାରିବେ। ଆଉ ଯେଉଁ 10 ଥରେ ଚାର୍ଜ କଲେ 10 ଟଙ୍କା ଖର୍ଚ୍ଚ ହେବ, 10 ଟଙ୍କାରେ ଆମ ପାଖରେ 200 କିଲୋମିଟର ବାଲା ମାଇଲେଜ୍ ବାଲା ଗାଡ଼ି ଅଛି। ଆଉ ଗୋଟେ ବଡ଼ ଜିନିଷ କହିଦେଉଛି, ଓଡ଼ିଶା ମାର୍କେଟରେ ଆମ ପାଖରେ ଲିଥିୟମ୍ ବ୍ୟାଟେରୀ 2 ବର୍ଷ ୱାରେଣ୍ଟି ବାଲା ଅଛି, 3 ବର୍ଷ ୱାରେଣ୍ଟି ବାଲା ଅଛି, 5 ବର୍ଷ ୱାରେଣ୍ଟି ବାଲା ଅଛି। ଆଉ ଓଡ଼ିଶାରେ ସର୍ବପ୍ରଥମେ ଆମେ ଲଞ୍ଚ କରିଛୁ ସାମସଙ୍ଗ ବ୍ୟାଟେରୀର, ସାମସଙ୍ଗ ସେଲ୍ ବାଲାର ଲିଥିୟମ୍ ବ୍ୟାଟେରୀ, ଯେଉଁଥିରେ ଆମେ 5 ବର୍ଷ ଆପଣଙ୍କୁ ୱାରେଣ୍ଟି ଦେବୁ। ଆପଣ ଯଦି ଗାଡ଼ି କିଣୁଛନ୍ତି, 5 ବର୍ଷ ଯାଏଁ ଆପଣଙ୍କୁ ଟେନସନ୍ ନାହିଁ। ଆପଣ ସାମସଙ୍ଗ ସେଲ୍ ଯେଉଁ ଅଛି, କ୍ୱାଲିଟି ସେଲ୍ ଅଛି। ତ ୱାରେଣ୍ଟି ସେଇ ହିସାବରେ ଆଗରୁ 3 ବର୍ଷ ଦେଉଥିଲୁ, ଏବେ 5 ବର୍ଷ ଅଛି, ସାମସଙ୍ଗର ଅଛି। ତ ନର୍ମାଲି 2 ବର୍ଷ, 3 ବର୍ଷ, 5 ବର୍ଷ। ଏବେ ଆପଣଙ୍କ ଇଚ୍ଛା, ଆପଣଙ୍କୁ କେତେ ବର୍ଷ ବାଲା ବ୍ୟାଟେରୀ ନେବେ। ଆଉ ଆମର ସବୁ ବ୍ୟାଟେରୀ ସ୍ମାର୍ଟ BMS। ଆଉ ଗାଡ଼ି ଯଦି କହିବି, ମୋ ପାଖରେ 49,900 ଟଙ୍କାର ଗାଡ଼ି ଆରମ୍ଭ ଲିଡ୍ ଏସିଡ଼୍ରେ, ଧରନ୍ତୁ 50,000 ଟଙ୍କା। ଆଉ ଯଦି 7,000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ, ବ୍ରାଣ୍ଡେଡ଼ କମ୍ପାନୀର ବ୍ୟାଟେରୀ ପାଇପାରିବେ ୱିଥ୍ ସ୍ମାର୍ଟ BMS। ଆଉ ତା ଉପରକୁ ବହୁତ ସାରା ବ୍ୟାଟେରୀ ମାନେ ଅପସନ୍ ଅଛି। ଆପଣଙ୍କ ଇଚ୍ଛା, ଆପଣ ଆସିବେ, ଚଏସ୍ କରିବେ, ମୋତେ ଏତିକି ମାଇଲେଜ୍ ଦରକାର, ଆମେ ସେଇ ହିସାବରେ ଆପଣଙ୍କୁ କଷ୍ଟମାଇଜ୍ ବ୍ୟାଟେରୀ ଦେବୁ।
ସାର୍, ମାର୍କେଟରେ ବହୁତ ସାରା ଲୋକ ଅଛନ୍ତି, ମାର୍କେଟିଂ କରୁଛନ୍ତି, ଗାଡ଼ି ବିକାବିକି ଚାଲିଛି, କିନ୍ତୁ ଆପଣ କାହିଁକି ଏତେ ମୁଣ୍ଡ ଖେଳେଇକି, ଏତେ ଷ୍ଟ୍ରାଟେଜି କାଢ଼ିକି, ଏଇଟା କରିବି, ସେଇଟା କରିବି, ଏ ପ୍ରୁଫ୍ ଦେଖେଇବି, ଅଥେଣ୍ଟିକ୍ କମିଟମେଣ୍ଟ ଦେବି, ଏତେ କଷ୍ଟ କାହିଁ ପଡ଼ୁଛନ୍ତି?
ନାଇଁ, କଷ୍ଟ ତ ନୁହଁ। ଇଲେକ୍ଟ୍ରିକ୍ ସ୍କୁଟି ହେଉଛି ମୋର କର୍ମଭୂମି। ଆଉ ମୁଁ ସବୁବେଳେ ଚେଷ୍ଟା କରି ଆସୁଛି ଇଲେକ୍ଟ୍ରିକ୍ ଇଣ୍ଡଷ୍ଟ୍ରି କେବେ ବଦନାମ ନ ହେଉ। ତ କିଛି ଶସ୍ତା ଚକ୍କରରେ ଲୋକ ଆସୁଛନ୍ତି, ଇଭି ଇଣ୍ଡଷ୍ଟ୍ରି ବଦନାମ ହେଇଯାଉଛି। ଯଦି ଇଭି ଇଣ୍ଡଷ୍ଟ୍ରି ମୁଁ ଅଛି, ଏଇ ଇଭି ଇଣ୍ଡଷ୍ଟ୍ରି କେମିତି ସେଫ୍ ରହିବ, ଏଇଟା ମୋର କର୍ତ୍ତବ୍ୟ, ମୋ ଦାୟିତ୍ୱ, ମୁଁ ଏଇଟା କରୁଛି ବି। ଆଉ ଆପଣ ବି ପ୍ରାୟ ଦେଖିଥିବେ, ଶସ୍ତା ଗାଡ଼ି ବିପକ୍ଷରେ ମୁଁ ସବୁବେଳେ କୁହେ କି ଶସ୍ତା ଗାଡ଼ି କିଣନ୍ତୁ ନାହିଁ। କାହିଁକି ନା ଆଜିକା ଡେଟ୍ରେ କ'ଣ, ଆପଣ ଗୋଟେ ମୋବାଇଲ କିଣିବାକୁ ଯିବେ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, 4,000 ଟଙ୍କାରେ ଆପଣ ସ୍ମାର୍ଟଫୋନ୍ ପାଇବେ, 10,000 ଟଙ୍କାରେ ସ୍ମାର୍ଟଫୋନ୍ ପାଇବେ, 50,000 ଟଙ୍କାରେ ବି ସ୍ମାର୍ଟଫୋନ୍ ପାଇବେ। ଫରକ କ'ଣ? ଫରକ ହେଉଛି କ୍ୱାଲିଟି। ବଟ୍ କାମ ସେମ୍ ସବୁ କରିବେ। ବଟ୍ ଯେଉଁଟା 5,000 ଦେଇ ମୋବାଇଲ କିଣିବେ, ସେଇଟା ବର୍ଷ ପରେ ଆପଣଙ୍କର ସେ ଖରାପ ହେଇକି ଫୋପଡ଼ା ହେବ। ବଟ୍ ଯଦି ଆପଣ ଟିକେ ଦାମିକା ମୋବାଇଲ କିଣିଥିବେ, ସେଇଟା 4 ବର୍ଷ, 5 ବର୍ଷ ଆଟଲିଷ୍ଟ ଲାଷ୍ଟିଂ କରିବ। ତ ଆପଣମାନଙ୍କୁ ଏଇ ଜିନିଷ ବୁଝିବାର ଅଛି। ଶସ୍ତା, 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 ଶସ୍ତା କେମିତି ହେଉଛି? କ୍ୱାଲିଟି କମ୍ ବୋଲି ଶସ୍ତା ହେଉଛି। ମୁଁ ତ କହିବି ଶସ୍ତା ପଛରେ ଦୌଡ଼ନ୍ତୁ ନାହିଁ, ଆଉ 5,000, 10,000 ଏକ୍ସଟ୍ରା ଦିଅନ୍ତୁ, ଜେଲିଓର ଗାଡ଼ି କିଣନ୍ତୁ। ଯଦି ଆପଣଙ୍କ ନିୟରେଷ୍ଟ ଯେଉଁ ବି ଡିଲର ପଏଣ୍ଟ ଅଛି, ଆପଣ ସେ ଡିଲର ପଏଣ୍ଟରେ ଜେଲିଓ ଗାଡ଼ି ମାଗନ୍ତୁ କି ନାଇଁ, ମୋ ଜେଲିଓ ଗାଡ଼ି ଦିଅନ୍ତୁ। ଆଉ ବହୁତ ଶୀଘ୍ର ଭୁବନେଶ୍ୱର ବି ଆମର ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପଡ଼ିବାକୁ ଯାଉଛି। ଆପଣ ଲୋକାଲି ସବୁ କିଛି ସର୍ଭିସ୍ ଆପଣଙ୍କ ହାତ ପାହାନ୍ତାରେ ଥିବ।
ତ ପ୍ରିୟ ଦର୍ଶକ ବନ୍ଧୁ, ସାର୍ଙ୍କ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି ବିଜନେସ୍ ଓରିଏଣ୍ଟେଡ୍ ତ ଅଛନ୍ତି, ତା ସହିତ ରେଭେନ୍ୟୁ ଓରିଏଣ୍ଟେଡ୍ ବି ଅଛନ୍ତି, ବଟ୍ ଆପଣଙ୍କର ଇଭି ସହିତ ଗୋଟେ ହାର୍ଟ ଟୁ ହାର୍ଟ କନେକ୍ସନ୍ ଅଛି, ଯାହା ଆମେ ଦେଖିପାରୁଛୁ, ଆପଣଙ୍କ କଥାରୁ ପ୍ରକାଶିତ ହେଉଛି ତାହା। ଆଶା କରୁଛି କଷ୍ଟ କରିକି ଆପଣଙ୍କୁ କୃଷ୍ଣ ମିଳନ୍ତୁ, ଏମିତି ହିଁ ଲୋକ ଜଡ଼ିତ ହୁଅନ୍ତୁ ଆଉ ଆପଣଙ୍କ କଷ୍ଟଟା ସଫଳ ହଉ। ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ।
ପ୍ରିୟ ଦର୍ଶକ ବନ୍ଧୁ, at the end of the day conclusion କ'ଣ ବାହାରିଲା? ବହୁତ ସାରା ଜାଗାରେ ଆମେ ଦେଖୁଛେ ଲୋକମାନେ ପ୍ରଡ଼କ୍ଟର ଏଣ୍ଡୋର୍ସମେଣ୍ଟ ତ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କିନ୍ତୁ ନିଜେ ସେହି ପ୍ରଡ଼କ୍ଟ ୟୁଜ୍ କରନ୍ତିନି। ବଟ୍ ଜେଲିଓ କେସ୍ରେ ଏହି ଜିନିଷଟା କମ୍ପ୍ଲିଟଲି ଡିଫରେଣ୍ଟ ଅଛି। ଜେଲିଓର ଯେଉଁ ମାର୍କେଟିଂ ହେଡ୍ ଅଛନ୍ତି, ନିଜେ ଜେଲିଓର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସାଟିସ୍ଫାଇଡ୍ ଅଛନ୍ତି, ହେନ୍ସ ଏହି ବିଜନେସ୍କୁ ଧରିକି ମାର୍କେଟରେ ଆସିସାରିଛନ୍ତି ଆଉ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଡେଫିନେଟଲି ଗୋଟେ ଜିନିଷ ତ ଶୁଣିଥିବେ ନା, "विश्वास पर ही दुनिया कायम है।" ତ ଗୋଟେ ପାଦ ଆଗକୁ ବଢ଼େଇବା, ଗୋଟେ ବିଶ୍ୱାସ, ଗୋଟେ ଚାନ୍ସ, ଆଉ ଦେଖିବା କ'ଣ ହେଇପାରେ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.